ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମର ମନର ଭାବନା ଅନ୍ୟମାନଙ୍କ ପ୍ରତି ଯାହା, ଅନ୍ୟମାନଙ୍କର ବି ଭାବନା ଆମ ପ୍ରତି ସେୟା ହିଁ ହେଇଯିବ। କାହିଁକି ନା ଆମେ ଯେତେବେଳେ ଅନ୍ୟମାନଙ୍କ ପ୍ରତି ଭଲ ଭାବୁ, ଆମେ ଯଦି ଅନ୍ୟମାନଙ୍କ ପ୍ରତି ସମ୍ମାନ ଜଣାଉ, ଆମେ ଯଦି ଅନ୍ୟକୁ ସ୍ନେହ କରୁ, ତାହେଲେ ପ୍ରତିଦାନରେ ଆମକୁ ସ୍ନେହ ସମ୍ମାନ ନିଶ୍ଚିତ ଭାବରେ ମିଳିବ। ଏହାର ବ୍ୟତିକ୍ରମ ହୁଏତ ହେଇପାରେ। ଯେଉଁଠି ସ୍ୱାର୍ଥର ଲେପ ଚଢ଼ିଯିବ, ଯେଉଁଠି ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ, ଯେଉଁଠି ନିଜକୁ କିଛି ଅଲଗା ରୂପରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରାଯିବ, ସେଠି ହୁଏତ ସେ ଭାବନା ନ ଆସିପାରେ। କିନ୍ତୁ ଆମେ ଯାହାକୁ ଯେଉଁଭଳି ଭାବେ, ସେ ମଧ୍ୟ ଆମକୁ ସେଇଭଳି ଭାବନ୍ତି। ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, ଜିନକେ ରହି ଭାବନା ଜୈସେ, ପ୍ରଭୁ ମୂରତି ତାହି ଦେଖିୟ ତେସେ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦେଇଛି ସଳଖି। ତେଣୁ ଆମେ ପ୍ରତ୍ୟେକ ସମୟରେ ଆମର ଭାବନାକୁ, ଆମର ସାମ୍ନା ଲୋକଙ୍କ ପ୍ରତି ଆମର ଚିନ୍ତାଧାରାକୁ ଯଦି ଆମେ ଯେଉଁ ଭଳିଆ ତାଙ୍କଠୁ ପ୍ରତିଦାନରେ ଚାହୁଁଛେ, ଯଦି ଆମେ ତାଙ୍କୁ ଠିକ୍ ସେଇଭଳି ଭାବରେ ଚିନ୍ତା କରିବା, ତାହେଲେ ଆମେ ସାମ୍ନା ଲୋକଠାରୁ ଯଦି ଆମେ ସମ୍ମାନ ଦେବା, ତାହେଲେ ଆମେ ସମ୍ମାନ ପାଇବା। ଯଦି ଆମେ ସ୍ନେହ ଦେବା, ଆମେ ସ୍ନେହ ପାଇବା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ପରିପ୍ରେକ୍ଷୀରେ ଗୋଟିଏ କଥା ଆପଣମାନଙ୍କୁ କହିବି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଅଭ୍ୟାସ ହେଲା କିଛି ଦିନ ଅନ୍ତରରେ ସେ ରାଜ୍ୟ ଭିତରେ ବୁଲନ୍ତି, ରାତିରେ ଛଦ୍ମବେଶରେ ଲୋକମାନଙ୍କର ଭଲମନ୍ଦ ବୁଝନ୍ତି, କାହାର କ'ଣ ଅସୁବିଧା ସୁବିଧା ଅଛି ସେ କଥାକୁ ଦେଖନ୍ତି। ଦିନେ ଏଇଭଳି ଭାବରେ ରାଜା ବାହାରିଛନ୍ତି, ଯାଉଛନ୍ତି ରାସ୍ତାରେ ଛଦ୍ମବେଶରେ, ସାଙ୍ଗରେ ମନ୍ତ୍ରୀ ଅଛନ୍ତି। ହଠାତ୍ ରାଜା ଗୋଟେ ଦୋକାନ ଦେଇ ତା ସାମ୍ନାରେ ଯେତେବେଳେ ଯାଉଛନ୍ତି, ସେତେବେଳେ ତାଙ୍କର ଇଚ୍ଛା ହେଲା ଯେ ଏଇ ଯେଉଁ ଦୋକାନୀ ଅଛି, ଏ ଦୋକାନୀକି ମୃତ୍ୟୁଦଣ୍ଡ ଦେବାର ଆବଶ୍ୟକତା ଅଛି। ଆଶ୍ଚର୍ଯ୍ୟ ହେଲେ ରାଜା, କହିଲେ ଇଏ ତ ତାକୁ ତ ମୁଁ ଚିହ୍ନି ନାହିଁ, ଜାଣିନାହିଁ, ସେ କ'ଣ ବ୍ୟବସାୟ କରୁଛି ସେ କଥା ମୋତେ ଜଣା ନାହିଁ, କିନ୍ତୁ ଏଇ ଦୋକାନ ସାମ୍ନାରେ ଗଲା ମାତ୍ରେ ମୋତେ କାହିଁ ଇଚ୍ଛା ହେଉଛି ଯେ ଯେମିତି ଏ ଦୋକାନୀଟାକୁ ନେଇକି ଫାଶୀ ଦଣ୍ଡ ଦେଇ ଦିଆଯାଆନ୍ତା ବା ତାକୁ ମୃତ୍ୟୁଦଣ୍ଡ ଦିଆଯାଆନ୍ତା। ରାଜା ନିଜର ପରିଭ୍ରମଣ ସାରି ରାଜନଗରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାଜନଗରରେ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ପାଖକୁ ଡାକିଲେ, ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ ମହାଶୟ, ଆଜି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ମୁଁ ଯେତେବେଳେ ସେ ନିର୍ଦ୍ଦିଷ୍ଟ ଦୋକାନ ସାମ୍ନାରେ ଆସୁଛି, ମୋତେ ସେତେବେଳେ ଇଚ୍ଛା ହେଲା ଯେ ଏଇ ଦୋକାନୀକି ନେଇ ମୃତ୍ୟୁଦଣ୍ଡ ଦିଆଯାଆନ୍ତା କି। ମୁଁ ଜାଣିନି ସେ ଦୋକାନୀ କ'ଣ ବ୍ୟବସାୟ କରୁଛି, ମୁଁ ଜାଣିନି ସେ ଦୋକାନୀ କିଏ, କିନ୍ତୁ ହଠାତ୍ ଏଭଳି ଏକ ଭାବନା ମୋ ମନକୁ କାହିଁକି ଆସିଲା? ଏ କଥାକୁ ଜାଣିବା ପାଇଁ ମୋର ବ୍ୟଗ୍ରତା ରହିଛି। ମୁଁ କାହିଁକି ଏଭଳି ଗୋଟେ ଚିନ୍ତା କଲି, ବାରମ୍ବାର ମୁଁ ସେଇ କଥାକୁ ଚିନ୍ତା କରୁଛି। ମନ୍ତ୍ରୀ ରାଜାଙ୍କୁ ଟିକେ ଅପେକ୍ଷା କରିବାକୁ କହିଲେ, ନିଜେ ବାହାରିଗଲେ ଛଦ୍ମବେଶରେ। ତା ପରଦିନ ଦିନବେଳା ଯାଇ ସେ ଦୋକାନ ପାଖରେ ପହଞ୍ଚିଲେ। ଦେଖିଲେ ସେ ବ୍ୟବସାୟୀ ହେଉଛନ୍ତି ଜଣେ ଚନ୍ଦନ କାଠ ବ୍ୟବସାୟୀ, ଚନ୍ଦନ କାଠ ବେପାର କରନ୍ତି। ତାଙ୍କ ଦୋକାନ ସାମ୍ନାରେ ମନ୍ତ୍ରୀ ପହଞ୍ଚିଲେ, ବେଶ ବଦଳେଇକି ଯାଇଛନ୍ତି, ମନ୍ତ୍ରୀଙ୍କୁ ଚିହ୍ନି ପାରୁନାହାନ୍ତି କେହି। ହଠାତ୍ ମନ୍ତ୍ରୀ ସେ ଦୋକାନୀକି ପଚାରିଲେ, ଭାଇ, ଆଉ ତୁମର ବ୍ୟବସାୟ ପତ୍ର କେମିତି ଚାଲିଛି? ଚନ୍ଦନ କାଠର କେତେ କ'ଣ ଦାମ ଅଛି କୁହ। ସେ ବ୍ୟବସାୟୀ ଅତି ବିରକ୍ତି ଭାବରେ କହିଲା, ଭାଇ, ବ୍ୟବସାୟ କ'ଣ, ଖାଇବାକୁ ବି ବର୍ତ୍ତମାନ ଦିଓଳା ଦିମୁଠା ମିଳୁନାହିଁ। ଏ ରାଜ୍ୟର ରାଜା ଯଦି ମରିଯାଆନ୍ତା, ତାହେଲେ ହୁଏତ ମୋଠୁ ଏ ଚନ୍ଦନ କାଠ ଟିକେ କିଏ କିଣିକି ନେଇକି ରାଜାଙ୍କ ଶବଦାହ ହୁଅନ୍ତା, ଆଉ ମୋତେ କିଛି ଦୁଇ ପଇସା ମିଳନ୍ତା। ମନ୍ତ୍ରୀ ବର୍ତ୍ତମାନ ବୁଝିଗଲେ ଯେ ପ୍ରକୃତରେ କଥା କ'ଣ। ଯେହେତୁ ସେ ଚନ୍ଦନ କାଠ ବ୍ୟବସାୟୀ ପ୍ରତ୍ୟେକ ସମୟରେ ତା ଦୋକାନ ଭିତରେ ବସିଥିଲା ବେଳେ ସେ ଏଇ କଥା ଚିନ୍ତା କରୁଛି ଯେ ଭାଇ, ଚନ୍ଦନ କାଠ ତ ଆଉ କେହି ନେଉନାହାନ୍ତି, ମାନେ ଲୋକମାନଙ୍କ ପାଖରେ ଏତେ ଆଗରୁ ଯେତେବେଳେ ଅଧିକ ସମ୍ପତ୍ତି ଥିଲା, ସେତେବେଳେ କିଏ ଯଦି ମରିଗଲା, ତାହେଲେ ହୁଏତ ତାଙ୍କୁ ଯାଇକି ଚନ୍ଦନ କାଠ, କିଛି ଚନ୍ଦନ କାଠ ଦେଇକି ପୋଡ଼ା ହେଉଥିଲା। ଯଦି କିଏ କେମିତି ଆବଶ୍ୟକତା ପଡ଼ିଲେ ଚନ୍ଦନ କାଠ ନେଉଥିଲେ। ବଡ଼ ବଡ଼ ଲୋକମାନେ ଚନ୍ଦନ କାଠ ନେଇକି ତା ଦେହରେ କିଛି ଗୋଟେ ତାଙ୍କର ଆସବାବପତ୍ର ତିଆରି କରୁଥିଲେ। କିନ୍ତୁ ସେଭଳି ସମ୍ପନ୍ନତା ଆଉ ଲୋକମାନଙ୍କ ପାଖରେ ହୁଏତ ନଥିଲା। ତେଣୁ ତାଙ୍କର ଚନ୍ଦନ କାଠ ବ୍ୟବସାୟ ହେଉନାହିଁ। ସେଥିପାଇଁ ରାଜା ଉପରେ ସେ ଖୁବ୍ ଜୋର ରାଗି ଯାଇଛନ୍ତି। ଆଉ ଅନ୍ୟମାନେ ତ କେହି ନେଉନାହାନ୍ତି, ରଜା ମଲେ ହିଁ ଚନ୍ଦନ କାଠ ନେବେ ବୋଲି ସେ ଭାବି ଦେଇଛନ୍ତି। ମନ୍ତ୍ରୀ ଏ କଥାକୁ ଯେତେବେଳେ ଜାଣିଲେ, ସେ ଭାବିଲେ, ଯେହେତୁ ଦୋକାନୀ ଭାବୁଛି ଯେ ରଜା ମଲେ ହିଁ ମୋର କିଛି ବ୍ୟବସାୟ ହେବ, ପ୍ରତ୍ୟେକ ସମୟ ଦୋକାନ ଭିତରେ ବସିକି ସେ କଥା ଚିନ୍ତା କରୁଛି, ତେଣୁ ରାଜା ଯେତେବେଳେ ସେଇପଟେ ଯାଉଛନ୍ତି, ରାଜାଙ୍କ ମନରେ ମଧ୍ୟ ସେଇ ଭାବନା ଆସୁଛି ଯେ ଏ ଲୋକଟାକୁ ମୃତ୍ୟୁଦଣ୍ଡ ଦେଇ ଦିଆଯିବା ଦରକାର। ମନ୍ତ୍ରୀ ଅତି ଚାଲାକ ଲୋକ, ଅତି ବିଜ୍ଞ ଲୋକ, ଅତି ଜ୍ଞାନୀ ଲୋକ। ତାଠାରୁ ଗୁଡ଼ାଏ ଚନ୍ଦନ କାଠ ମନ୍ତ୍ରୀ କିଣି ଆଣିଲେ। ବ୍ୟବସାୟ ହେବା ଫଳରେ, ତାକୁ କିଛି ପଇସା ମିଳିବା ଫଳରେ, ତାକୁ କିଛି ଧନ ମିଳିବା ଫଳରେ ତା ମନୋବୃତ୍ତିରେ ହୁଏତ କିଛି ପରିବର୍ତ୍ତନ ଆସିଯିବ। ସିଏ ଆଉ ରାଜାଙ୍କ ବିଷୟରେ ଏଭଳି ଚିନ୍ତା କରିବ ନାହିଁ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ମଠ ମନ୍ଦିର ରହିଛି ବା ଯାହା କିଛି ଅଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ କରାହେଇଛି ଯେ ତୁମେ ମାନେ କିଛି ଚନ୍ଦନ କାଠ ତାଙ୍କଠାରୁ କିଣିବ, ତାଙ୍କ ବ୍ୟବସାୟକୁ କେମିତି ବୃଦ୍ଧି କରାଯିବ ସେ ବାବଦରେ ମନ୍ତ୍ରୀ କିଛି ପଦକ୍ଷେପ ନେଇଛନ୍ତି। ମନ୍ତ୍ରୀ ଗୁଡ଼ାଏ ଚନ୍ଦନ କାଠ ନେଇ ରାଜାଙ୍କ ପାଖରେ ପହଞ୍ଚିଛନ୍ତି। ରାଜାଙ୍କୁ ସେଇ ଚନ୍ଦନ କାଠ ଗୁଡ଼ିକ ଦେଇଛନ୍ତି ଏବଂ ରାଜାଙ୍କୁ କହିଛନ୍ତି, ହେ ମହାରାଜ, ଯେଉଁ ବ୍ୟବସାୟୀଙ୍କ କଥା ଆପଣ କହୁଥିଲେ, ସେ ବ୍ୟବସାୟୀ ହେଉଛନ୍ତି ଜଣେ ଚନ୍ଦନ କାଠ ବ୍ୟବସାୟୀ। ମୁଁ ଆଜି ତାଙ୍କ ପାଖକୁ ଯାଇଥିଲି ଏବଂ ସେ ଯେତେବେଳେ ମୋତେ ଦେଖିଲେ ମନ୍ତ୍ରୀ ମହାଶୟ ଆସିଛନ୍ତି, ସେ ମୋତେ ଅତି ଆଦର ସତ୍କାର କଲେ ଏବଂ ରାଜା ଆମର କେତେ ମହାନ, ରାଜା ଆମର କେତେ ଭଲ ବୋଲି ଅନେକ ପ୍ରଶଂସା କଲେ ଏବଂ ଆପଣଙ୍କୁ ଏଇ ଚନ୍ଦନ କାଠ ଉପହାର ଦେଇଛନ୍ତି। ଚନ୍ଦନ କାଠ ଉପହାର ପାଇ ଏବଂ ସେ ବ୍ୟବସାୟୀ ଯେ ତାଙ୍କୁ ଏତେ ଭଲ ପାଉଛି, ଏତେ ପ୍ରଶଂସା କରୁଛି, ଶୁଣି ରାଜାଙ୍କ ମନ ଭିତରେ ମଧ୍ୟ ପରିବର୍ତ୍ତନ ଆସିଗଲା। ରାଜା ଯେତେବେଳେ ଜାଣିଲେ ଯେ ସେ ବ୍ୟବସାୟୀ ତାଙ୍କୁ ଏତେ ପ୍ରଶଂସା କରୁଛନ୍ତି, ତାଙ୍କୁ ଏତେ ଭଲ ପାଉଛନ୍ତି ଏବଂ ତାଙ୍କ ପାଇଁ ଉପହାର ପଠାଇଛନ୍ତି, ରାଜାଙ୍କ ମନ ବି ପରିବର୍ତ୍ତନ ଘଟିଲା। ସେ ଯେଉଁ ଭାବୁଥିଲେ ଯେ ସେ ଦୋକାନୀ କି ସେ ବ୍ୟବସାୟୀ କି ମୃତ୍ୟୁଦଣ୍ଡ ଦେବା କଥା, ସିଏ ବି ଆଉ ଭାବିଲେ ନାହିଁ। ବ୍ୟବସାୟୀଙ୍କର ଯେତେବେଳେ କିଛି ବ୍ୟବସାୟ ହେଲା, ତାଙ୍କ ପାଖକୁ ଯେତେବେଳେ କିଛି ଧନରତ୍ନ ଆସିଲା, ସିଏ ବି ଆଉ ରାଜାଙ୍କର ମୃତ୍ୟୁ କଥା ଚିନ୍ତା କଲେ ନାହିଁ। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ ଯେ ଆମେ ଯଦି ଅନ୍ୟମାନଙ୍କ ପ୍ରତି ଭାବନା ଖରାପ କରିବା, ତାହେଲେ ଅନ୍ୟମାନେ ମଧ୍ୟ ଆମ ପ୍ରତି ଭାବନାକୁ ସେଇଭଳି ଭାବରେ ଖରାପ କରିବେ। ଯଦି ଆମେ ଅନ୍ୟମାନଙ୍କୁ ଭଲ ଭାବିବା, ଯଦି ଆମେ ଅନ୍ୟମାନଙ୍କୁ ସ୍ନେହପୂର୍ଣ୍ଣ, ସମ୍ମାନପୂର୍ଣ୍ଣ ଭାବଧାରା ରଖିବା, ତାହେଲେ ଆମେ ମଧ୍ୟ ସଂସାର ଭିତରେ ନିଶ୍ଚିତ ଭାବରେ ସ୍ନେହ ଆଉ ସମ୍ମାନ ପ୍ରାପ୍ତ କରିବା। ସେଥିପାଇଁ ଆମେ ଆମ ମନକୁ ପଚାରିବା, ଆମେ ଅନ୍ୟମାନଙ୍କ ପ୍ରତି କେତେ ସ୍ନେହପୂର୍ଣ୍ଣ, କେତେ ଦୟାଭାବ, କେତେ ସମ୍ମାନ ସୂଚକ ଚିନ୍ତାଧାରା ଆମ ମନ ଭିତରେ ରହିଛି। ଯଦି ସେଭଳି ରହିବ, ତାହେଲେ ଆମେ ମଧ୍ୟ ନିଶ୍ଚିତ ଭାବରେ ସେଇଭଳି ସ୍ନେହପୂର୍ଣ୍ଣ ବ୍ୟବହାର, ସେଇଭଳି ଦୟାଭାବ ଆଉ ସେଇଭଳି ସମ୍ମାନ ସୂଚକ ବ୍ୟବହାର ଅନ୍ୟମାନଙ୍କଠୁ ପାଇବା। ଯଦି ଆମେ ତାହା କରୁନାହେଁ, ତାହେଲେ ଆମେ ମଧ୍ୟ ଯେତେବେଳେ ଅନ୍ୟମାନଙ୍କ ପାଖରେ କଥାବାର୍ତ୍ତା କରୁଛେ, ଯେତେବେଳେ ଅନ୍ୟମାନଙ୍କ ପାଖରେ କିଛି ଭାବ ବିନିମୟ କରୁଛେ, ଆମକୁ ମଧ୍ୟ ଠିକ୍ ସେଇଭଳି ଭାବରେ ସେଇ ଭାବନାର ଶିକାର ହେବାକୁ ପଡ଼ିବ। ତେଣୁ ଏ କଥାକୁ ଚିନ୍ତା କରିବା, ଏ କଥାକୁ ଭାବିବା ଏବଂ ସମସ୍ତଙ୍କୁ ସ୍ନେହ, ଦୟା, ସମ୍ମାନ ସୂଚକ ବ୍ୟବହାର କରିବା ଆଉ ନିଜକୁ ମଧ୍ୟ ସେଇ ସମସ୍ତ ଗୁଣ, ସେଇ ସମସ୍ତ ସମ୍ପତ୍ତିର ଅଧିକାରୀ କରିବା। ହରି ଓମ୍ ତତ୍ସତ୍।